ରଥ ଯାତ୍ରାରେ କରନ୍ତୁ ଏହି ଉପାୟ, ଟଙ୍କାର ଅଭାବ ଦୂର ହେବ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି କିଛି ତନ୍ତ୍ର ବିଷୟରେ କହିବି, ଯେଉଁ ତନ୍ତ୍ରଟି ଆପଣମାନେ ପ୍ରୟୋଗ କରିଲା ମାତ୍ରକେ ଆପଣମାନଙ୍କ ପରିବାରର ଯେତେ ମଧ୍ୟ ଆର୍ଥିକ ସମସ୍ୟା ଦୂର ହେବ। ଦେଖନ୍ତୁ, ଆପଣମାନେ ଦିନ ରାତି ମେହନତ ମଜଦୁରୀ କରୁଛନ୍ତି, ଦିନ ରାତି ବେପାର ବାଣିଜ୍ୟ କରୁଛନ୍ତି, କିନ୍ତୁ ଆପଣଙ୍କ ଘରକୁ ଟଙ୍କା ଆସୁନାହିଁ। ଆସିଲେ ମଧ୍ୟ ଆପଣଙ୍କ ଘରେ ଟଙ୍କା ରହୁନାହିଁ, ଏପଟେ ଆସୁଛି ସେପଟେ ଚାଲିଯାଉଛି। କୌଣସି କାରଣବଶତଃ ଆପଣମାନଙ୍କର ବେପାର ବାଣିଜ୍ୟ ହେଉନାହିଁ, କିମ୍ବା ଆପଣମାନେ କେଉଁଠି କାମ କଲେ ମଧ୍ୟ ଆପଣଙ୍କୁ କାମ ମିଳିବା ତ ଦୂର କଥା, ଟଙ୍କା ମଧ୍ୟ ମିଳୁନାହିଁ। ତାହେଲେ ମୁଁ ଆପଣମାନଙ୍କୁ ଯେଉଁ ଉପାୟଟି କହିବି, ସେହି ଉପାୟଟି ଆପଣମାନେ ଯଦି କରିପାରିବେ, ତାହେଲେ ଆପଣମାନଙ୍କର ସୌଭାଗ୍ୟ ବୃଦ୍ଧି ହେବା ସହିତ ଆପଣମାନଙ୍କ ଘରେ ଟଙ୍କାର ଅଭାବ ରହିବ ନାହିଁ। କେବଳ ମାତ୍ର ଆପଣମାନେ ଏଇଟା ଗୋଟେ ଦିନ ପାଇଁ କରିବେ, ତାହେଲେ ଦେଖିବେ ସାରା ଜୀବନ ପାଇଁ ଏହାର ଫାଇଦା ପାଇପାରିବେ। ଏହି ମାତ୍ର ଗୋଟିଏ ତାବିଜ ଆପଣମାନଙ୍କର ଅନେକ ଗୁଡ଼ିଏ କାମରେ ଆସିବ। ବଶୀକରଣ, ମୋହନ, ଆକର୍ଷଣ, କାର୍ଯ୍ୟସିଦ୍ଧି, ବେପାର ବୃଦ୍ଧି, ଶତ୍ରୁ ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଗ୍ରହ ନକ୍ଷତ୍ର ସମସ୍ୟା, ପାଙ୍ଗଡ଼ ନାଶନ ସମସ୍ୟା, ଚାକିରି ସମସ୍ୟା, ରୋଗ ସମସ୍ୟା, ଭୂତ ପ୍ରେତ ସମସ୍ୟା, ତା ଛଡ଼ା ଆପଣମାନଙ୍କର ଯେକୌଣସି ଅଦୃଶ୍ୟ ସମସ୍ୟା ଥିଲେ ମଧ୍ୟ ଏହି ତାବିଜ ପିନ୍ଧିବା ଦ୍ୱାରା ସେସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣମାନଙ୍କୁ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କୁ 7-8 ଦିନ ମଧ୍ୟରେ ଏହା ବାଇପୋଷ୍ଟ ମାଧ୍ୟମରେ ମିଳିଯିବ। ଧରି ନିଅନ୍ତୁ ଆସନ୍ତାକାଲି ରଥଯାତ୍ରା, ଆପଣମାନେ କ'ଣ କରିବେ? ଆଜି ସନ୍ଧ୍ୟା ସମୟରେ ଗୋରୋଚନା, କୁଙ୍କୁମ, ଭୁଜପତ୍ର ଏହିସବୁକୁ ଆପଣମାନେ ଯେକୌଣସି ପୂଜା ଦୋକାନରୁ ନେଇକି ଆସିବେ କିମ୍ବା ଯେକୌଣସି ଦୋକାନରୁ ଆପଣମାନେ ନେଇକି ଆସିବେ। ତାପରେ ଅରିଜିନାଲ୍ ମହୁ ଟିକିଏ ଆପଣମାନେ ସଂଗ୍ରହ କରିଥିବେ। ଦେଖନ୍ତୁ, ବଜାରରେ ଆପଣମାନଙ୍କୁ ଡୁପ୍ଲିକେଟ୍ ମହୁ ମିଳିବ, କିନ୍ତୁ ଆପଣମାନେ ସଦାସର୍ବଦା ଅରିଜିନାଲ୍ ମହୁ, ଅରିଜିନାଲ୍ ଗୋରୋଚନା ହିଁ ସଂଗ୍ରହ କରିବେ। ଯଦି ଡୁପ୍ଲିକେଟ୍ କେଉଁଟା ବି ହୁଏ, ତାହେଲେ କୌଣସି ତନ୍ତ୍ରରେ ଫାଇଦା ମିଳିବ ନାହିଁ। କେବଳ ଅରିଜିନାଲ୍ ଜିନିଷ ବ୍ୟବହାର କଲେ ଆପଣମାନଙ୍କୁ ଫାଇଦା ମିଳିବ। ଆପଣମାନେ କ'ଣ କରିଲେ? ଗୋରୋଚନା, କୁଙ୍କୁମ, ଭୁଜପତ୍ର ଆଉ ଖାଣ୍ଟି ମହୁ ଏହିସବୁ ଯୋଗାଡ଼ କରିନେଲେ। ତାପରେ ଆପଣମାନେ ଗୋଟିଏ ଡାଲିମ୍ବ କାଠି ମଧ୍ୟ ଆଗରୁ ଯୋଗାଡ଼ କରିକି ରଖିଥିବେ। ଯେଉଁଦିନ ଆପଣମାନଙ୍କର ରଥଯାତ୍ରା ହେବ, ସେହିଦିନ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ଶୁଦ୍ଧ ବସ୍ତ୍ର ପରିଧାନ କରିବେ। ତାପରେ ସେହି ଭୁଜପତ୍ରରେ ଆପଣମାନେ ନିଜ ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କର ନାଁ ଲେଖିବେ। ସେଇ ଗୋରୋଚନା କୁଙ୍କୁମ ସାହାଯ୍ୟରେ ଡାଲିମ୍ବ କାଠିରେ ଆପଣମାନେ କ'ଣ କରିବେ? ଭୁଜପତ୍ର ଉପରେ ଲେଖିଲେ। ତାପରେ କ'ଣ କରିବେ? ସେଇଟାକୁ ଯେଉଁ ମହୁ ଆପଣମାନେ ରଖିଥିଲେ, ଗୋଟିଏ କାଚ ପାତ୍ର ହେଉ କିମ୍ବା ମାଟି ପାତ୍ର, ବୁଝିଲା, କାଚ ପାତ୍ର କିମ୍ବା ମାଟି ପାତ୍ରରେ ମହୁ ରଖିଥିଲେ, ଆପଣମାନେ ସେହି ନାଁ ଲେଖା ଭୁଜପତ୍ରକୁ ଫୋଲ୍ଡିଂ କରିବେ, ପୂରେଇ ଦେବେ, ଢାଙ୍କୁଣୀ ବନ୍ଦ କରିଦେବେ ଏବଂ ଯେକୌଣସି ସ୍ଥାନରେ ଆପଣମାନେ ଆପଣଙ୍କ ଘରେ ବି ପୋତି ଦିଅନ୍ତୁ କିମ୍ବା ପୂଜା ସ୍ଥାନରେ ରଖିଦିଅନ୍ତୁ, ସେଇଟା ଆପଣଙ୍କ ଉପରେ ନିର୍ଭର କରିବ। ଆପଣମାନେ ସେଇଟାକୁ ପୋତି ଦେବେ, କିନ୍ତୁ ତା ପୂର୍ବରୁ ଆପଣମାନେ ଧୂପ, ଦୀପ, ନୈବେଦ୍ୟ ଏସବୁ ଅର୍ପଣ କରିବେ। ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ଯାଇକି ସ୍ପର୍ଶ କରାଇବେ ଆଉ ସେଇଟାକୁ ଆଣିକି ଆପଣମାନେ ନିଜ ଘରେ ପୋତି ଦିଅନ୍ତୁ କିମ୍ବା ପୂଜା ସ୍ଥାନରେ ରଖିଦିଅନ୍ତୁ। ଯେତେ ଯେତେ ଦିନ ଆପଣମାନଙ୍କର ଆଗକୁ ବଢ଼ିବ, ଦିନ ଗଢ଼ିବ, ସେତେ ସେତେ ଆପଣମାନଙ୍କର ପରିବାରର ମଧ୍ୟ ସୁଖ, ଶାନ୍ତି, ବୈଭବ ଏହିସବୁ ମଧ୍ୟ ବୃଦ୍ଧି ହେବାକୁ ଲାଗିବ। ଧୀରେ ଧୀରେ ଆପଣମାନଙ୍କର ଯେତେ ସମସ୍ୟା ଥିବ, ସେସବୁ ସମାଧାନ ହେବାକୁ ଲାଗିବ।